ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଗଡ଼ ବିଷ୍ଣୁପୁର ପଞ୍ଚାୟତ ଅନ୍ତର୍ଗତ ବ୍ରଜକିଶୋର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ସାମାଜିକ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଦୂର ଦୂରାନ୍ତରୁ ସ୍ୱେଚ୍ଛାକୃତ ରକ୍ତଦାତାମାନେ କରୋନା କଟକଣାକୁ ମାନି ସାମାଜିକ ଦୂରତାକୁ ରକ୍ଷା କରି ଶାନ୍ତିପୂର୍ଣ୍ଣ ଭାବେ ରକ୍ତଦାନ କରିଥିଲେ। କହିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମୂଳ ଲକ୍ଷ୍ୟ ଥିଲା ବିନ୍ଦୁଏ ରକ୍ତ ଅଭାବରୁ ମୋ ପରିବାର 4.5 କୋଟି ଓଡ଼ିଆ ମୃତ୍ୟୁ ମୁଖରେ ନ ପଡ଼ନ୍ତୁ। ଆଉ ଏଇପଟେ କଥାକୁ ମନ ଭିତରେ ରଖି ବାଲିକୁଦା ଏରସମା ବ୍ଲକର ସମସ୍ତ ବିଜୁ ଯୁବ ଜନତା ଦଳର ସଦସ୍ୟମାନେ ଅକ୍ଷରେ ଅକ୍ଷରେ ପାଳନ କରି ଜୀବନ ବିନ୍ଦୁ ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ 106 ୟୁନିଟ୍ର ରକ୍ତ ସଂଗ୍ରହ କରାଯାଇଥିଲା।
ଜିଲ୍ଲା ଉପସଭାପତି ଯୁବ ଜନତା ଦଳର। ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଓଡ଼ିଶାର ନମ୍ବର 1 ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କ ସହିତ ଯୋଡ଼ି ହୋଇଛନ୍ତି ଆମ ବାଲିକୁଦା ଏରସମାର ବିଧାୟକ ବା ମନ୍ତ୍ରୀ ରଘୁନନ୍ଦନ ଦାସ। ଆମେ ଏରସମା ବାଲିକୁଦାକୁ ଏକ ନମ୍ବରରେ ପହଞ୍ଚାଇବା ପାଇଁ ରକ୍ତଦାନ ମେଗା ରକ୍ତଦାନ ଶିବିର କରିଛୁ। ଆମେ ଏମିତି ଚାଲୁ ରହିବ ଏବଂ ଆମ ସହଯୋଗରେ ଅଛନ୍ତି ସୌମ୍ୟ ଭାଇ, ଆମର ସାନ ଭାଇ। ଆଉ ଆମେ ଅତି ଭାଗ୍ୟବାନ, କାରଣ ଆମ ଯୁବ ଭାଇମାନେ ଯେଉଁମାନେ ସହଯୋଗରେ ଆଜି ରକ୍ତଦାନ ଶିବିର ସଫଳ ହେବାକୁ ଯାଉଛି। ଆମେ ଟାର୍ଗେଟ୍ କରିଥିଲୁ 110, ବର୍ତ୍ତମାନ 100 ଅଲରେଡ଼ି ହେଇସାରିଲାଣି। ଆମେ ଧନ୍ୟବାଦ ଦେବୁ ସେଇ ମୁଖ୍ୟମନ୍ତ୍ରୀ କି ରକ୍ତ ଅଭାବରୁ କେହି ମରିବେ ନାହିଁ ବୋଲି ଯେଉଁ ନବୀନ ବାବୁ କହିଥିଲେ, ଆମେ ସଫଳ ହେଉଛୁ।
ଗୋଟିଏ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେ କେହି ରକ୍ତ ଅଭାବରୁ କେହି ମୃତ୍ୟୁବରଣ କରିବେନି। ଗୋଟିଏ ଲୋକ ଆମ ଓଡ଼ିଶାରେ ଯେମିତି ବିନା ରକ୍ତରେ ମରିବନି। ରକ୍ତ ଅଭାବରୁ କୌଣସି ବି ଏ ଯେଉଁ ଥାଲାସେମିଆ ପେସେଣ୍ଟ ରହିଲେ, ଆପଣଙ୍କର ମାନେ ଯେକୌଣସି ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଯେକୌଣସି ପେସେଣ୍ଟ ଆସୁଛନ୍ତି, ଏଇ ମହାମାରୀ ସମୟରେ ବିଶେଷ ଭାବରେ ଆମେ ଦେଖୁଛୁ ଥାଲାସେମିଆ ପେସେଣ୍ଟ, ହେମାଟୋଲୋଜି ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନଙ୍କର କଣ୍ଟିନ୍ୟୁ ବ୍ଲଡ଼ ଦରକାର ଏବଂ ଏ ସମୟରେ ଲୋକ ବାହାରିକି ରକ୍ତ ଦେଇପାରୁନାହାନ୍ତି। ସେଥିପାଇଁକି ଆମକୁ ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଏବଂ ଏଠିକାର ମାନ୍ୟବର ବିଧାୟକ ତଥା ଆମ ଜଳସମ୍ପଦ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ଶ୍ରୀ ରଘୁନନ୍ଦନ ଦାସ, ତାଙ୍କର ପ୍ରଚେଷ୍ଟାରେ ଏଠି ଆମର ଯୁବ ଜନତା ଦଳର ସଭାପତି ଯିଏ ଅଛନ୍ତି, ଯୁବ ଜନତା ଦଳର ସବୁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କ ପ୍ରଚେଷ୍ଟାରେ ଆଜି ରକ୍ତଦାନ ଶିବିରଟି ହେଇଛି। ଏବଂ ଆମେ ଚେଷ୍ଟା କରୁଛୁ ଆମ ରାଜ୍ୟରେ କ'ଣ ଆପଣ ତ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ଆମର ରାଜ୍ୟ ବାହାରକୁ ଯାଇକି ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଉଛନ୍ତି। ଯେତେବେଳେ ଯାହା ବି ଅସୁବିଧା ହେବ, ଆମର ଏଇଟା ଟାର୍ଗେଟ୍ ରହିଛି ଯେ ଆମ ଜିଲ୍ଲାରେ କୌଣସି ବି ବ୍ୟକ୍ତି ରକ୍ତର ଅଭାବର ସମ୍ମୁଖୀନ ନ ହେଉ।
ଆଉ ଏହି କାର୍ଯ୍ୟକ୍ରମରେ ବାଲିକୁଦା ଏରସମାର ବିଧାୟକ ତଥା ଜଳସମ୍ପଦ ଓ ସୂଚନା ଲୋକ ସମ୍ପର୍କ ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନନ୍ଦନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବ୍ରଜକିଶୋର ସଂସ୍କୃତ ପରିସରରେ ବୃକ୍ଷରୋପଣ କରି ବିଜୁବାବୁଙ୍କ ପ୍ରତିଛବି ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ।
ଯେ ଓଡ଼ିଶାର କୌଣସି ଗୋଟିଏ ଗରିବ ଲୋକ ଏଭଳି ଗୋଟିଏ ବିନ୍ଦୁ ରକ୍ତ ବିନା ମଧ୍ୟ ମୃତ୍ୟୁ ମୁଖରେ ପଡ଼ିବ ନାହିଁ, ଏହି ଚିନ୍ତା ନେଇକରି ମୋ ପରିବାର ଜୀବନ ବିନ୍ଦୁର ଯେଉଁ ରୂପାୟନ ହେଇଛି, ମୋ ପରିବାର ହୁଏତ ଆପଣମାନେ ପିଲାମାନେ ଜାଣିନଥିବେ, ଇଏ ହେଉଛି ସନାତନ ସଂସ୍କୃତିର ସବୁଠୁ ବଡ଼ ଆପ୍ତବାକ୍ୟ ଯେ ବସୁଧୈବ କୁଟୁମ୍ବକମ୍। ସେ ବସୁଧୈବ କୁଟୁମ୍ବକମ୍ ମାନେ ସାରା ବିଶ୍ୱକୁ ମୋର ନିଜର କୁଟୁମ୍ବ ବୋଲି ଭାବି କାର୍ଯ୍ୟ କରିବାର ଯେଉଁ ଶୈଳୀ ଏବଂ ମୋ ପରିବାର କହିକରି ସମଗ୍ର ଓଡ଼ିଶାକୁ, ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରିବାର ଯେଉଁ ମନୋବୃତ୍ତି, ସେ ହେଉଛି ନବୀନ ପଟ୍ଟନାୟକଙ୍କର। ସେଇଥିପାଇଁ ଏଭଳି ସ୍ୱତନ୍ତ୍ର ଯେଉଁ ଚିନ୍ତାଧାରା ସେ ଅନ୍ୟ କୌଣସି ରାଜନୈତିକ ନେତାଙ୍କ ପାଖରେ ଦେଖାଯାଏ ନା। ସେ ଅନନ୍ୟ କଥା, ସେ ଅନନ୍ୟ କଥା ପାଇଁ ଆଜି ନବୀନ ପଟ୍ଟନାୟକ ମଧ୍ୟ ଅନନ୍ୟ ଭାବରେ ସମଗ୍ର ବିଶ୍ୱରେ ନିଜକୁ ପ୍ରକାଶ କରିଛନ୍ତି।
ଏହି ଶିବିରରେ ଜିଲ୍ଲା ଯୁବ ବିଜେଡି ସଭାପତି ସୌମ୍ୟଜିତ ମହାପାତ୍ର, ବ୍ଲକ ଯୁବ ବିଜେଡି ସଭାପତି ପାର୍ଥ ସାରଥୀ ରାଉତ, ଏରସମା ବ୍ଲକ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ପୀତବାସ ଗୁଚ୍ଛେତ, ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଣବ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ଦୀପ୍ତିରଞ୍ଜନ କୁଅଁର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଇତିଶ୍ରୀ ଭୂୟାଁ, ସରପଞ୍ଚ ଶ୍ରୀମତୀ ସୁଜାତା ବେହେରା, ବ୍ଲକ ଯୁବ ବିଜେଡି ସମ୍ପାଦକ ଦୀପ୍ତିରଞ୍ଜନ ଗୁରୁ ଏବଂ ସଭ୍ୟ ସଭ୍ୟା ଓ ସମାଜସେବୀମାନେ ଯୋଗଦେଇ ଏହି ରକ୍ତଦାନ ଶିବିରରୁ ସୁଚାରୁ ରୂପେ ତୁଲାଇଥିଲେ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।